ଆଜି ଆମର ଜଗନ୍ନାଥ ଦର୍ଶନର ଲାଷ୍ଟ, ଆଉ ଦର୍ଶନ କରିସାରିଲୁଣି। ଏଇଠି ଆସିକି ଛିଡ଼ା ହେଇଛୁ ବଡ଼ ଦାଣ୍ଡରେ। ବାପା ଯାଇଛନ୍ତି, ଆମେ ଏଇଠି ୱେଟ୍ କରୁଛୁ ତାଙ୍କୁ। ଆମେ ସବୁ ଏଇଠି ଦର୍ଶନ କରିକି ଆସିକି ଛିଡ଼ା ହେଇଛୁ। ଆଜି ପୁରୀରେ ଆମର ଲାଷ୍ଟ ଦିନ।
ପୁଣି ନେକ୍ସଟ ଯେବେ ଡୋରି ଲାଗିବ ପୁଣି ଆସିବା, ନାଇଁ?
ହଁ, କେବେ ଡୋରି ଲାଗୁଛି ଦେଖିବା।
ଆଜି ଝାରସୁଗୁଡ଼ା ପଳେଇବା ନା କାଲି ଯିବା?
କାଲି ଯିବା। ଆଜି ଯିବୁ, ଭୁବନେଶ୍ୱର ଯିବୁ, କାଲି ଝାରସୁଗୁଡ଼ା ଯିବୁ। ଆଜି ଭୁବନେଶ୍ୱରରେ ରହିବୁ, ସେଠି ଘର ଅଛି ଆମର, ରହିବୁ ସେଠି, ପହରଦିନ ଯିବୁ।
ଆଚ୍ଛା, ଶେଷ ତମ ପାଇଁ ଟିକେ ଜଗନ୍ନାଥ ମନ୍ଦିର ଦେଖେଇଦେବା। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କ୍ଲିୟରଲି ଭିଜିବୁଲ୍ ହେଉନି, କାରଣ ବହୁତ ଜୋରେ ଖରା ହେଉଛି।
ଆମେ ଏବେ ପୁରୀରୁ ପଳେଇ ଆସିଲୁ। ଏବେ ଭୁବନେଶ୍ୱର ଯାଉଛୁ, ଭୁବନେଶ୍ୱର ରୋଡ଼ରେ ଅଛୁ। ଦେଖନ୍ତୁ, କୁରକୁରି ଖାଉଛନ୍ତି ବସିକି।
ଯାଉ ଯାଉ ଯାଉ।
ଛୁଆଟାକୁ ଦେଖନ୍ତୁ, ଭାରି ଦୁଷ୍ଟ। ମାମୁନ, ଇଏ କିଏ? ଇଏ କିଏ ଟିକେ କହିଦେଲୁ।
ମୁଁ କିଏ? ମୁଁ କିଏ? ଗୁଗୁଲ, ମୁଁ କିଏ?
ସେ ଆକ୍ଚୁଆଲି ମଉସା କ'ଣ ଜାଣିନି। ସେ ମୁନାକୁ ଡାଡି ଡାଡି ଡାଡି, ମତେ ଆଣ୍ଟି ଆଉ ମୁନାକୁ ଡାଡି। ଆକ୍ଚୁଆଲି ସେ ମୋ ନାନୀର ଝିଅ, ମୁଁ ତା ମାଉସୀ ହେବି, ମୁନା ତା ମଉସା ହେବେ।
ଯାହା ଶିଖେଇଛ ସେ ସେୟା ଡାକୁଛନ୍ତି ଆଉ।
ସେ ଯୋଉଠି ଭଲ ପାଇବା ପାଇବ, ସେଇଠି ଛୁଆମାନେ ସେଇଠି ରୁହନ୍ତି। ଆଉ ମୁନାଙ୍କ ପାଖରେ ବି ସେ ରୁହେ ସବୁବେଳେ।
ତାକୁ ଆମେ ନେଇଯିବା। ତମେ ଆମ ସାଙ୍ଗେ ଝାରସୁଗୁଡ଼ା ପଳେଇବ କି? ତମେ ଆମ ସାଙ୍ଗେ ଝାରସୁଗୁଡ଼ା ଯିବ କି? ଝାରସୁଗୁଡ଼ା ପଳେଇବ କି ଆମ ସାଙ୍ଗରେ? ଯିବନି?
ଆଉ ଗୋଟେ ବସିକି ସେଠି କୁରକୁରି ଖାଉଛି। ଓ, ଏଇ ସେଇଠି ମାମା।
ଓ ଫେସବୁକ୍, ଓ ଫେସବୁକ୍।
ମାମା, ଟିକେ ହାଇ କହିଦେଲୁ।
ହ୍ୟାଲୋ କହିଦିଅ, ହ୍ୟାଲୋ।
ଆମେ ଏବେ ଭୁବନେଶ୍ୱରରେ ଅଛୁ, ମୋ ନନା ଘରେ। ଆଉ ଭାଉଜ ନାହାନ୍ତି, ଆମେ ରୋଷେଇ କରୁଛୁ। ଏଇଠି ମାମା ରୁଟି କରୁଛି। ଏଇଠି ବଡ଼ ରୋଷିଆ।
ଆଉ ତୁ କାମ କରୁଛୁ, ସେ ଦେଖଉଛୁ।
ରୁଟି କରିସାରିଲାଣି ସିଏ। ଆଉ ସେଇଠି ମୁନା ଚିକେନ୍ କରୁଛନ୍ତି ବାହାରେ। ରୋଷେଇ ଘରେ ଆମର ନନଭେଜ୍ ହୁଏନି। ଏଇଟା ଆମ ଭୁବନେଶ୍ୱର ଘର। ଚାଲନ୍ତୁ ଦେଖିବା ମୁନା କ'ଣ କରୁଛନ୍ତି। ଦେଖନ୍ତୁ, ସେ ଚିକେନ୍ କରୁଛନ୍ତି ଏଇଠି। ଏଇଠି ଗୋଟେ କାଙ୍ଗାଳି।
ଏମିତି କୁହନି।
ମୋ ଭାଇକି ମୁଁ କହିଲି, ତମର କ'ଣ ଯାଉଛି? ଏଠି ସିଢ଼ି ତଳେ ରୋଷେଇ ହେଉଛି ନନଭେଜ୍।
କଣ ପାଇଁ ସେଠି ବାହାରେ କରୁଛୁ? ଆଉ ସେ ଘରେ
ଇଏ ଆମ ସୋନୁ, ହାଇ କହୁନୁ। ଏଇଟା ଆମର ଗାଡ଼ି ପାର୍କିଂ ଗେଟ୍।
ରୋଷେଇଆଟେ ରୋଷେଇ କରୁଛି ଲାଗିଛି।
ଏଇଟା ଘର, ଆମ ଘର ସେପଟଟା ଭଡ଼ା ଦିଆହେଇଛି। ଦେଖନ୍ତୁ ଦେଖନ୍ତୁ।
ଆମର ଚିକେନ କରି ପ୍ରବଳ ଝୋଳ ହେଇଗଲା, ପ୍ରବଳ ଝୋଳ ହେଇଗଲା।
ବଡ଼ ରୋଷେଇଆ ପୁରା ମାଣ୍ଡିଆରେ ରୋଷେଇ କରୁଛନ୍ତି ଆଉ।
ଆଉ ଚିକେନ ହେଉଛି ଯେମିତି କଲର୍ ଆସିଗଲା। ଚିକେନଟା ପରଫେକ୍ଟ ହବ, ଆଉ ଟିକେ ସମୟ ପରେ ହବ, ଏବେ ଦେଖାନି।
ସିଝିନି କି?
ହଁ, ସିଝି ଆଇଲାଣି, ହେଇଯିବ ଆଉ ଟିକେ ପରେ। ହ୍ୟାଲୋ।
ଆଉ କ'ଣ କୁହ?
ତମେ ଯାଉନ ସେଠି ବସିବ, ଯାଉନ ସ୍ପ୍ରାଇଟ୍ ଟିକେ ଆଣ ପିଇବା।
ତମେ ଏବେ ପିଇଥିଲ।
ଆଉ ସ୍ପ୍ରାଇଟ୍ ପିଇବା।
ଶ୍ୱଶୁର ଘରକୁ ଆସିଛନ୍ତି ଆଉ ଶ୍ୱଶୁର ଘରକୁ ଆସିକି ରୋଷେଇ କରୁଛନ୍ତି, ଖରାପ ଲାଗୁନି?
दिखा बता। जब तक मैं ना कहूँ आंखें मत खोलना।
ଏଇଟା ହେଉଛି ଡାଇନିଂ ହଲ୍।
अब खोल।
ଏଇଟା ଗୋଟେ ରୁମ୍।
ये जाकर उसे दिखा, खाने का टोकन।
ଏଟା କିଚେନ୍। ଆଉ
सबके पीछे खास वजह है, दिखा।
ମାମା, କୋଲ୍ଡ ଡ୍ରିଙ୍କସଟା କୋଉଠି ରଖିଲୁ କି? ସେଇଟା ରଖିନଥିଲ? ଏଇପଟଟା ଭଡ଼ା ଦିଆହେଇଛି ଏପଟଟା।
ଭଲ ବି ହବ, ମାନେ ଚିକେନଟା ପୁରା ସିଝିଗଲେ, ବୁଝିଲ ନା? ମୁଁ ଡାଇରେକ୍ଟ
କ'ଣ କହୁଛ କୁହ।
ମୁଁ କହିଲି ଚିକେନଟା ଅଧିକ ସିଝିଗଲେ ବାପାଙ୍କ ଦାନ୍ତରେ ହଉନଥିଲା, ଏଥର ବାପାଙ୍କ ଦାନ୍ତରେ ହବ। ଅଧିକ ଯଦି ଚିକେନଟା ପୁରା ସିଝିବ।
ଭିଉର୍ସ ମାନଙ୍କୁ କହୁନା କ'ଣ କିଛି।
ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦିଏ। କାଲି ଆମେ ଯିବୁ ଝାରସୁଗୁଡ଼ା, ପଳେଇବୁ। କାଲି ଆମର 1:40ରେ ଟ୍ରେନ୍ ଅଛି। ଏତିକି ମୁଁ କହିବି, ଆଉ କିଛି ମୁଁ କହିବିନି। ଏତେ ଦିନ ଛୁଟି ଥିଲା, ମୋର ଭଲ ଲାଗୁଥିଲା।
ଓକେ। ଚିକେନ୍ ମୁନା ଚିକେନ୍ କରିସାରନ୍ତୁ, କେମିତି ହେଇଛି ଆପଣମାନଙ୍କୁ ଜଣେଇବୁ।
ତାଙ୍କୁ ଖାଇବାକୁ ନ ଦେଇକି ବିଦା କରିଦେବା ଦରକାର।
ଇଏ ଗୋଟେ ଶାଳୀ ହେଇକି ଗୋଟେ ଭିଣେଇକି ଏଇଆ କହୁଛି। ସମସ୍ତେ ଦେଖ।
ମତେ କହୁଛନ୍ତି କାମ କରିବା ପାଇଁ।
କ'ଣ କହୁଥିଲ? ହଁ, ତମେ କ'ଣ କହୁଥିଲ କୁହ।
ଆଉ ସବୁ ଯାକ ଲୁଗାପଟା, ସବୁ ବାସନ ସବୁ ମାଜିବ, ସବୁ ମାଜିବ, ତାପରେ ଯାଇକି ଯିବ।
ଉପାସରେ ତମକୁ ବିଦା କରିଦେବା ଦରକାର।
ଉପାସ କାଇଁ ହବ?
ଆଉ
ଆମେ ଏଠି ଆସିଛୁ ମାନେ ଆମେ ଏଠି ଚର୍ଚ୍ଚା ପାଇଁ ଯିବୁ, ଖାଇ ପିଇକି ଯିବୁ।
ଶ୍ୱଶୁର ଘରେ ପଡ଼ିକି ଖାଉଛ, ଖରାପ ଲାଗୁନି ତମକୁ?
ବେଶୀ କଥା କହିଲେ ଏଠି ମାଡ଼ ହବ।
ପଳେଇବା କଥା।
ସ୍ପ୍ରାଇଟ୍ ବୋତଲରେ ମାଡ଼।
ଆଜି ହୋଲିରେ ଦେଖନ୍ତୁ ମୁନାଙ୍କର କି ଅବସ୍ଥା। ତାଙ୍କର ଲୁଜ୍ ମୋସନ୍ ହେଉଛି, ବାନ୍ତି ହେଉଛି ପୁରୀରୁ ଆସିଲା ପରଠାରୁ। ଆମେ କାଲି ରାତିରେ ଆସିକି ପୁରୀରୁ ପହଞ୍ଚିଲୁ, ସରି, ପହରଦିନ ରାତିରେ। ଆଜି ସକାଳୁ ମୁନାଙ୍କ ଦେହ ପୁରା ଖରାପ ଅଛି। ଦେଖନ୍ତୁ, ଶୋଇଛନ୍ତି, ସାଲାଇନ୍ ଲାଗିଛି ଏଇଠି। ସକାଳୁ କିଛି ବି ଖାଇନାହାନ୍ତି, ଖାଲି ବାନ୍ତି ହେଉଛି, ଲୁଜ୍ ମୋସନ୍। ଏଇଟା 2 ନମ୍ବର ସାଲାଇନ୍, ଫାର୍ଷ୍ଟ ସାଲାଇନ୍ ସରି ସାରିଲାଣି। ମୁନା ଉଠିଥିଲେ, ପାଣି ପିଇକି ପୁଣି ଶୋଇଛନ୍ତି। ତାଙ୍କ ଦେହଟା ଆକ୍ଚୁଆଲି ଜମା ଭଲ ଲାଗୁନି। ଥାର୍ଡ଼ ସାଲାଇନ୍, ଏବେ ଟିକେ ଦେହ ତାଙ୍କର ଭଲ ଲାଗୁଛି। ଇଞ୍ଜେକ୍ସନ୍ ବି 2ଟା 3ଟା ନେଇସାରିଲେଣି।